ରାଜସ୍ବ ଗ୍ରାମ୍ୟ ମାନ୍ୟତାକୁ ନେଇ ଦୁଇ ଗାଁ ଲୋକଙ୍କ ମଧ୍ୟରେ ତିକ୍ତତା। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପରିସରରେ। ସୂଚନା ଅନୁସାରେ, ନର୍ଲା ବ୍ଲକ ଅନ୍ତର୍ଗତ ବାଲସିଙ୍ଗା ପଞ୍ଚାୟତ ଅଧୀନରେ ଯାଉଛି ସାଲେପଡ଼ା ଗାଁ ଓ ବାଲସିଗାଁ ପୂର୍ବରୁ ରାଜସ୍ବ ଗାଁର ମାନ୍ୟତା ପାଇଥିବା ବେଳେ ସାଲେପଡ଼ା ଗାଁକୁ ଆଜି ଯାଏଁ ରାଜସ୍ବ ଗାଁର ମାନ୍ୟତା ମିଳିନାହିଁ। କାରଣ ତାଙ୍କ ପାଖରେ ରାଜସ୍ବ ଗାଁ ହେବା ପାଇଁ ଆବଶ୍ୟକୀୟ ଜମି ନାହିଁ। ଫଳରେ ବାଲସିଗାଁ ଲୋକଙ୍କ ଜମିକୁ ମିଶାଇ ରାଜସ୍ବ ଗାଁର ମାନ୍ୟତା ପାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ବାଲସିଗାଁ ଗ୍ରାମବାସୀ। ଉକ୍ତ ସମସ୍ୟାର ସମାଧାନ ପାଇଁ ନର୍ଲା ତହସିଲ କାର୍ଯ୍ୟାଳୟରୁ ଦୁଇ ଗାଁ ଲୋକଙ୍କୁ ଡାକରା ହୋଇଥିଲା। ଉଭୟ ପକ୍ଷରୁ ନେଇ ବ୍ଲକ ସମ୍ମେଳନ କକ୍ଷରେ ଏକ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ କୌଣସି ନିଷ୍କର୍ଷ ନ ବାହାରିବାରୁ ନର୍ଲା ତହସିଲଦାର ଉପସ୍ଥିତ ଅଧିକାରୀଙ୍କୁ ଜଣାଇବାକୁ ନିଷ୍ପତ୍ତି ନେଇଥିବା ବେଳେ କ୍ୟାମେରା ସାମ୍ନାରେ କହିବାକୁ ସରକାରୀ ଅନୁମତି ନାହିଁ ବୋଲି କହିଥିଲେ। ସେପଟେ ବାଲସିଗାଁ ଗ୍ରାମବାସୀ ନିଜର ଜମିକୁ ସାଲେପଡ଼ାକୁ ଦେବୁନାହିଁ ବୋଲି ଜିଦ୍ ଧରି ବସିଥିବା ବେଳେ ସାଲେପଡ଼ା ଗ୍ରାମବାସୀଙ୍କ ରାଜସ୍ବ ଗ୍ରାମ ମାନ୍ୟତାର ସ୍ୱପ୍ନ କେବେ ପୂରଣ ହେବ ତାହା ସମୟ କହିବ।
କାଜେ ଆମର ବାଲସିଙ୍ଗାର ମାଟିକେ ବିଭକ୍ତ କରବାର କାଜେ ତ ଆମେ ସାଲେପଡ଼ା ଚାହୁଁଛୁ କି ଆମର ବାଲସିଙ୍ଗା ଚାହୁଁଛୁ, ସାଲେପଡ଼ାକେ ଆମେ ଆମର ପରଜାକେ ନେଇ ଛାଡ଼ୁ, ଆମର ମାଟିକେ ନେଇ ଛାଡ଼ୁ। ଆରୁ ଆମେ ଯେନ୍ ବାଲସିଙ୍ଗା ଅଛୁ, ଆମର ରେଭେନ୍ୟୁ ଯେନ୍ଟା ଅଛି, ଆମେ ଠିକ୍ ଅଛୁ। ଆରୁ ବ୍ଲକକେ ଡାକଲେ, ପଞ୍ଚାୟତ ନେ ଡାକଲେ, ପଞ୍ଚାୟତ ନେ ଦୁଇଥର ଡାକଲେ, ତହସିଲ ଅଫିସ ଡାକଲେ, ଆର୍ ଯେନ୍କେ ଡାକଲେ ବି ଗଲା ଆଜ୍ଞା, ଆମେ ଏଇ କଥା ଏକା କହିମୁ, ଆମର ଇଚ୍ଛୁକ ନାଇଁ ଆମେ।
ମୋ ନାଁ ନିରୁପମା ବାଗ, ବାଲସିଙ୍ଗା ଗ୍ରାମ। ବ୍ଲକକେ ଆମର ତହସିଲ ସାର୍ ଡାକିଥିଲେ, ଆସିଥିଲୁ ରେଭିନ୍ୟୁ ଭିଲେଜ କରବାର୍ ଲାଗି ସାଲେପଡ଼ାନେ। ହେଲେ ଆମର ନିଜର ଭିଟା ମାଟି ଅଛେ, ଯେହେତୁ ଆମେ ଏକ ଡିସମିଲ୍ ବି ସେମାନକେ ଦେବାର୍ ଲାଗି ନାଇଁ ଚାହିଁବା। ଆଗକେ ଯଦି ସେମାନେ କରିବେ କାହା ଯାହା ବୋଇଲେ ଆମେ ଆନ୍ଦୋଳନ।
ଥିଲେ।
ସାର୍, ତହସିଲଦାର ସାର୍ ନୋଟିସ୍ କରିଥିଲେ ସାର୍, ଆମର ଗାଁରେ ବି ଛପା ହେଇଛେ, ଆରୁ ଆମର ପ୍ରତିନିଧିମାନକେ ବି ଖଣେ ଖଣେ ନୋଟିସ୍ ଦେଇଥିଲେ। ତ ଆଜିକି 2 ବର୍ଷ ହେଲା ଆଜ୍ଞା, ଆମର ପଞ୍ଚାୟତରୁ ବି ଦୁଇଥର ଯେନ୍ଟାକି ରାଜସ୍ୱ ଗ୍ରାମ ପାଇଁ ସାଲେପଡ଼ା ଲୋକ ଲାଗିଛନ୍ ସାର୍, ସରପଞ୍ଚ ଲାଗିଛନ୍ ସାଲେପଡ଼ା ସରପଞ୍ଚ ସିଏ, ତାଙ୍କର ଘର ହେଉଛି ସାଲେପଡ଼ା, ଅଧିକାଂଶ ତ ଭେନିବାଲା ଏକା ରହେସନ୍ ଯେ ସାଲେପଡ଼ାକେ ଗୋଟେ ନୂତନ ରାଜସ୍ୱ ଗ୍ରାମ କରବା ଲାଗି ସେମାନେ ଚାହୁଁଛନ୍। ତ ଆମର୍ ଗାଁ ଜମି ବାଡ଼ିକେ ନେଇକରି, ଆମର ବାଲସିଙ୍ଗା ଯେନ୍ଟାକି ମୂଳ ଗ୍ରାମ, ସେ ଜମି ବାଡ଼ିକେ ନେଇକରି ଆମେ ରାଜସ୍ୱ ଗ୍ରାମ ଚାହୁଁଛନ୍। କହୁଛନ୍ ସେମାନେ ଯେ ଆମର ଜନସଂଖ୍ୟା ଅଧିକ ଅଛନ୍, ରାଜସ୍ୱ ଗ୍ରାମ ହେବା, କିନ୍ତୁ ଜନସଂଖ୍ୟା ଅଧିକ ଅଛନ୍ ସିନା ଆଜ୍ଞା, ସେ ହିସାବେ ଜମି ନାଇଁ ଆଜ୍ଞା। ଯେନ୍ ଜମିଟା ଅଛି ତାଙ୍କର ଜମି ଅନ୍ୟ ରାଜସ୍ୱ ଗ୍ରାମ ମୁଖ୍ୟ ଅଛି, ବୁଡ଼ିପୁରରେ ଅଛି 70% ଜମି ଆଜ୍ଞା ତାଙ୍କଟା, ଆର୍ ଗାଁକେ ଲାଗି କରି ସେ ବୁଡ଼ିପୁର ପ୍ଲଟ୍ଟା ରହିଯାଇଛେ, ସେନୁ ତାଙ୍କର ଜମି ବାଡ଼ି ଅଛି। ତାପରେ ତୁଳାପଡ଼ାରେ ଅଛି ଆଜ୍ଞା 5%, କମେଗାଁରେ ବି କିଛି ଜମି ଅଛି ଆଜ୍ଞା, ଆରୁ କନକପୁର ରାଜସ୍ୱ ଗ୍ରାମରେ 10% ଅଛି। ଅନ୍ୟ ଅନ୍ୟ ରାଜସ୍ୱ ଗ୍ରାମର ଲୋକ ହେଇକରି ଆଜ୍ଞା ଗୋଟେ ରାଜସ୍ୱ ଗ୍ରାମ ସେମାନେ କରି ଗୋଟେ ଗାଁ କରି କରି ସେ ପଡ଼ା କରି ଅଛନ୍। ଆମର ଯେନ୍କି ମୂଳ ରାଜସ୍ୱ ଗ୍ରାମକେ ସେମାନେ ବିଭକ୍ତ କରବା ଲାଗି ଚାହୁଁଛନ୍ ଆଜ୍ଞା। ସେ ଜମି ବାଡ଼ି ଆଇଲେ ଯେହେତୁ ରାଜସ୍ୱ ଗ୍ରାମ ହେବା, ନେଲେ ନାହିଁ। ସେଥିପାଇଁ ଆଜ୍ଞା ଆମର କିଛି ଅସୁବିଧା ନାହିଁ, ବାଲସିଙ୍ଗାର ବି ଅସୁବିଧା କିଛି ନାହିଁ, ପୂର୍ବପୁରୁଷ ଧରିକରି ଅଛି। ଆମର ଜମିକେ ଆମେ କାହିଁ ଛାଡ଼ୁନୁ? ତାଙ୍କର ଜମି ଅନ୍ୟ ଗାଁରେ ଅଛି, ଆମର ଜମିକେ ନେଇକରି ସେମାନେ କାହିଁକି ରାଜସ୍ୱ ଗ୍ରାମ କରିବେ? ଏଇଟା ହେଲା ଆଜ୍ଞା ଆମର ଅଭିଯୋଗ। ନିଷ୍ପତ୍ତି ବୋଇଲେ ଆଜ୍ଞା ତହସିଲ ଡାକଲା ହିସାବରେ ଆସିନୁ ଆମେ, ଯାହା ନିଷ୍ପତ୍ତି ନେଲେ ଆମେ ଲିଖିତ ଆକାରରେ ଖଣ୍ଡ ଦେଲୁ, ଆର୍ ଗୋଟେ ଗୋଟେ କରି ନାଇଁ କହିପାରୁ ସାର୍, ଆରୁ ଆମେ ଲିଖିତ ଆକାରରେ ଖଣ୍ଡ ଦଉଛୁ ବୋଇଲେ।
କାଣା ଲେଖିକରି?
ରାଜସ୍ୱ ଗ୍ରାମକୁ ବନ୍ଦ କରାଯାଉ, ନାଇଁ ହଉ ବୋଲିକରି ଆମେ ଲେଖିକରି ଖଣ୍ଡ ଦେଇଛୁ। ତ ସେ ଲେଖା ଏକା ଆମେ ଦେଇଛୁ ଆଜ୍ଞା, ମୁଁ ଯେତିକି କହିଲି ଏତିକି ଏକା ଲେଖିଛୁ, ଲେଖା ଦେଇଛୁ ଆମେ। ଆରୁ ଇନେ ଯାହା ଲେଖା ହେଇଛି ଆଜ୍ଞା, ଆମେ କହି ନାଇଁ ପାରୁ ଯେନ୍ଟା କହିବା କଥା ବୋଲିକରି ମୁଁ କହିଲି। ତଥାପି କୁହ ବୋଇଲାକେ ଆର୍ ଦୁଇ ଜଣ ଯାଇକରି କହିଲେ। କହିଲା ସମୟରେ ଟିକେ ଇଆଡ଼ୁ ସିଆଡ଼ୁ ପଦେ ଅଧେ କହିଥିବେ ସାର୍। ସେନୁ ତ ବିଡ଼ିଓ ବୋଇଲେ ଯେ ତମକେ କାଁ ଆମକେ ଡକାଲେ କାଁ ଯେ ଆଜ୍ଞା ହଇରାଣ ହଉଛୁ ବୋଇଲାକେ, ତମକେ ଆମେ ଡାକିଥିଲୁ କି ଗାଡ଼ି ଲଗେଇକରି ଡାକି ଦେଇଥିଲୁ କି ତମେ କାଇଁ ଆସିଥିଲ, ଆମେ ତମକେ ନେଇ ଡାକି ଯିବାର ବୋଲିକରି କହିଲେ। କହିଲାକେ ସାର୍ ବାହାରିକରି ପଳେଇ, ଆମକେ ତ ନାଇଁ ଡାକବାର୍, ଆମେ କାଁ ଥିବୁ ବୋଲିକରି ବାହାରିକରି ପଳେଇ।
ଏବେ ମାନେ
ଆମେ ଆଜ୍ଞା ପୁରା ସଂଘର୍ଷ କରମୁ ଆଜ୍ଞା, ରାଜସ୍ୱ ଗ୍ରାମ ସାଲେପଡ଼ା ହେବା ଲାଗି କେବେ ବି ନେଇ ଦେବୁ।